ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଭୁବନେଶ୍ୱରରୁ ବଡ଼ମ୍ବାରେ ପହଞ୍ଚି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମନଟା ଟିକେ ଭଲ ନାହିଁ, ବାପାଙ୍କର ଦେହ ଖରାପ। ତେଣୁ ମିସେସ୍ ଆମ ବୋହୂ ଆଣିକି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। 3 ଦିନ ହେଲା ରହିଲେଣି। ମୁଁ କାଲି ଆସିକି ପହଞ୍ଚିଲି। ଦେଖାଯାଉ କ'ଣ ହେଉଛି। ଯଦି ହେବ ଆଜି ଯିବାର ଅଛି, ଡିସଚାର୍ଜ ହେବାର ଅଛି। ଏ ହେଉଛି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ବାହାର ସାଇଡ଼୍ ବହୁତ ବଢ଼ିଆ ଲାଗୁଛି। ଦୁଇ ସାଇଡ଼ରେ କିଛି ଔଷଧୀୟ ଗଛ ଆଉ ଛୋଟ ଛୋଟ ଫୁଲ ଗଛ ବି ଲାଗିଛି। କିନ୍ତୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଯେ ଔଷଧୀୟ ବୃକ୍ଷ ବହୁତ କିଛି ଲାଗିଛି। ତ ଖୁସି ଲାଗୁଛି ଯେତେବେଳେ ଗେଟ୍ରୁ ପ୍ରଥମେ ପଶିବା ଆମେ, ଦୁଇ ସାଇଡ଼୍ ବହୁତ ସାଜସଜା ହେଇଛି। ହେଉଛି ଭିତରେ ବହୁତ ବଢ଼ିଆ ଲାଗୁଛି। 108 ବାପା ଏଥିରେ ଆସିଥିଲେ। ଭିତର 108 ଭିତରେ ସବୁକିଛି ଯାହା ଦରକାର ରୋଗୀଙ୍କ ପାଇଁ ସବୁକିଛି ଅଛି। ତ ଏଇ ଜାଗା ଆପଣ ଯେଉଁ ଦେଖୁଛନ୍ତି, ଯେଉଁମାନେ ରୋଗୀଙ୍କୁ ଧରିକି ଆସୁଛନ୍ତି, ଦରକାର ପଡ଼ିଲେ ଏଠି ବସା ବସି ବି କରୁଛନ୍ତି। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ଖୁସି ଲାଗୁଛି। ଚାଲନ୍ତୁ ଯିବା ଆମେ ମେଡ଼ିକାଲ ଭିତରେ ପଶିବା। ସକାଳୁ ମୁଁ ସୁଟିଂ କରିଥିଲି, ଯାହାଫଳରେ କି ବିଶେଷ କେହି ଲୋକ ନାହାନ୍ତି। ତ ଗଣେଶ ଠାକୁରଙ୍କୁ ରଖିଛନ୍ତି। ପ୍ରଥମେ ଯାଉ ଯାଉ ଆମେ ଗଣେଶଙ୍କୁ ନମସ୍କାର କରିବା, ତାପରେ ମେଡ଼ିକାଲ ଭିତରକୁ ଯିବା। ଏ ହେଉଛି ଔଷଧ ବିତରଣ କେନ୍ଦ୍ର। ଆମର ଏଠି କମ୍ ସେ କମ୍ 50 ଚେୟାର ପଡ଼ିଛି ଆଉ ସବୁ ଜାଗାରେ ଫ୍ୟାନ୍ ଗୁଡ଼ିକ ଠିକ୍ରେ କାମ କରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଫଟୋ ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଛି, ଦେଖିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ବଲ୍ଲା କକା ଆସିଛି ଜଟିଆଇ ଧରିକି। ତ ତାଙ୍କ ଦେହଟା ଖରାପ ରହିଛି, ସେଥିପାଇଁ ଏଠି ଭେଟ ହେଇଗଲା ଆମର। ବହୁତ ପିଲାଦିନର ସାଙ୍ଗ ମୋ କକା, ମୋ ଫ୍ରେଣ୍ଡ। ଆମେ ସାଙ୍ଗ ହେଇକି ପଢ଼ୁ, ସାଙ୍ଗ ହେଇକି ଯୁଆଡ଼େ ଯାଉ ସାଙ୍ଗ ହେଇକି। ତ କ'ଣ କରିବା, ସଂସାର ବଢ଼ିଲା ପରେ ଧୀରେ ଧୀରେ ଆମେ ସବୁ ଅଲଗା ଅଲଗା।
ଟିକେ ଛାଡ଼ଛାଡ଼ି ହେଇଯାଇଛି। ତେଣୁ ସିଏ ତ ଆସିକି 2-3 ଦିନ ହେଲା ଆସିକି ତାଙ୍କ ବାପାଙ୍କର ଦେହ ଖରାପ, ଆସିକି ଥିଲେ ମେଡ଼ିକାଲରେ। ଅବଶ୍ୟ ମୁଁ ସେ ପାଖରେ ହେଇ ଜାଣିପାରିନି। ଆମ ନନାକୁ ଆସିକି ଧରିକି ଆସି ତାଙ୍କ ଦେହ ଖରାପ ଥିଲା। ମୁଁ ମେଡ଼ିକାଲରେ ଦେଖା ହେଇଗଲା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି କି ସନ୍ତୋଷ କ'ଣ ଏତେ ଶୀଘ୍ର ଆସିକି ଏଠି କ'ଣ ଦେଖାଗଲା। ମୁଁ ପଚାରିଲି, ଆରେ କୁଆଡ଼େ ଆସିଥିଲୁ? ନା ନାଇଁ, ବାପାଙ୍କ ଦେହ ଖରାପ, ତେଣୁ ଭେଟ ହେଇଗଲୁ ଆଉ।
ବାପା ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି, ବର୍ତ୍ତମାନ ବସିଛନ୍ତି। ଇଏ ୟାଙ୍କର ଗଫିଆରେ ଲାଗି ପଡ଼ିଛନ୍ତି। ଆଉ ବାପା ବହୁତ ଖୁସି ଅଛନ୍ତି ଆଜି ଘରକୁ ଯିବା ପାଇଁ। ବଲ୍ଲା କାକା, ଗୁଡୁ ସମସ୍ତେ ଠିଆ ହେଇକି ବିଚାର କରୁଛନ୍ତି କ'ଣ କରାଯିବ, ଆମେ ବଡ଼ ମେଡ଼ିକାଲ ଆଡ଼େ ଯିବା ନା ନାଇଁ ଘରକୁ ଯିବା। ଏବେ ସାର୍ ଇଞ୍ଜେକ୍ସନ୍ ଦେଇଛନ୍ତି, ଯାହାଫଳରେ କି ଟିକେ ଆରାମ ଲାଗୁଛି। ତେଣୁ ସେଥିପାଇଁ ସେ ଚିନ୍ତା କରୁଛନ୍ତି କ'ଣ କରିବା। ଆମେ ମେଡ଼ିକାଲରୁ ବର୍ତ୍ତମାନ ଫେରୁଛୁ ଘରକୁ। ତ ଆକ୍ଚୁଆଲି ମେଡ଼ିକାଲ ପ୍ରୋବ୍ଲେମ୍ ଯାହାର ହୁଏ, ସେମାନେ ହିଁ ଜାଣନ୍ତି ଆକ୍ଚୁଆଲି କ'ଣ ଅସୁବିଧାଟା। କେତେବେଳେ ମେଡ଼ିକାଲକୁ ନେଇକି ଅସୁବିଧା ତ କେତେବେଳେ ପେସେଣ୍ଟକୁ ନେଇକି ଅସୁବିଧା, କ'ଣ କରାଯିବ। ଯେତେବେଳେ ଯାକେ ବାପା ମା ଆମକୁ ପରିଶ୍ରମ କରିକି, ସେ ଚାକିରି ହେଉ କି ଅଲଗା କିଛି ହେଉ କି ବିଲ ବାଡ଼ି କାମ ହେଉ, ସମସ୍ତେ ଖଟିକି ଯେତେବେଳେ ଦେଉଥିବେ, ସେତେବେଳେ ଆମମାନଙ୍କୁ ଭଲ ଲାଗୁଥିବ ଏବଂ କିଛି ଅସୁବିଧା ଜଣାପଡ଼ୁନଥିବ। ଆକ୍ଚୁଆଲି ବାପା ବୋଉଙ୍କର ଯେତେବେଳେ ଆସିକି ବୃଦ୍ଧ ଟାଇମ୍ ଯେତେବେଳେ ଆସିଯିବ, ଯେତେବେଳେ ପରିଣତ ବୟସ ତାଙ୍କର ଆସିଯିବ, ସେତିକି ବେଳେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଜଣାପଡ଼ିବ। କାରଣ ତାଙ୍କୁ ସେତେବେଳେ ଖୁସି ରଖିବା ନିହାତି ଜରୁରୀ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଲାଷ୍ଟ ପରିଣତ ବୟସରେ ବାପା ମାଆଙ୍କୁ ଖୁସିରେ ରଖନ୍ତୁ। କେତେ ଦିନ ଯାକେ ରଖିବ ଏମିତି?
ଦେଢ଼ ମାସ ରହିବ।
ଦେଢ଼ ମାସ ରହିବ।
ମାସ ହେଇଗଲାଣି, ଆଉ 15।
ବୋଉଙ୍କର ମୋତିଆବିନ୍ଦୁ ଅପରେସନ୍ ହେଇଥିଲା, ତେଣୁ ଡକ୍ଟର କହିବା ଅନୁଯାୟୀ ଦେଢ଼ ମାସ ନିହାତି କଳା ଚଷମା ପିନ୍ଧିବାକୁ ପଡ଼ିବ। ସେଥିପାଇଁ ବୋଉ ପିନ୍ଧୁଛି। ଏଇଟା ଆମ ଗୁହାଳ। ବସନ୍ତ ବର୍ତ୍ତମାନ ଗାଈ ଆଉ ବାଛୁରୀକି ଆଣିକି ବାନ୍ଧିଲା। ବହୁତ ଜୋର ଖରା ହେଇଗଲାଣି।
କ'ଣ କାନ୍ଦୁଛୁ? ହୁଁ, କ'ଣ ବି କାନ୍ଦୁଛୁ? ହୁଁ ହୁଁ, ଗୁଲୁ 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 ଗୁଲୁ। ହୁଁ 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 ମା ଇ ଇ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।